100% ଓଡ଼ିଶାର ଚାଷୀକୁ, ଭାରତବର୍ଷର ଚାଷୀକୁ ବିଜେପିର ସରକାର, ବିଜେପିର ପ୍ରଧାନମନ୍ତ୍ରୀ, ବିଜେପିର ମନ୍ତ୍ରୀମାନେ ବୋକା କରୁଛନ୍ତି, ଭକୁଆ ବନାଉଛନ୍ତି। ସିପିଆଇ ଏମ୍ପି ମାନ୍ୟବର ପ୍ରଧାନମନ୍ତ୍ରୀକୁ ମୋଦିକୁ ଚିଠି ଲେଖିଛନ୍ତି। ଏଇଟା ଗୋଟେ ହେଉଛି ବଡ଼ ସ୍କାମ୍ ଏବଂ ଏଥିରେ ହଜାରେ କୋଟି ଟଙ୍କାର ଉର୍ଦ୍ଧ୍ୱର କମ୍ପାନୀମାନେ ସ୍କାମ୍ କରିଛନ୍ତି ଏବଂ ଯେତେ ଟଙ୍କା ଚାଷୀମାନେ ଭରୁଛନ୍ତି, ତାରୁ 1/4 ଟଙ୍କା ବି ତାଙ୍କୁ ଦିଆଯାଉନାହିଁ ଏବଂ ହଜାରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ୍ ବୋଲି ସିପିଆଇ ଏମ୍ପି ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁଟାକି ଅପ୍ରେଲ ଭିତରେ ତାଙ୍କର ଇନ୍ସୁରାନ୍ସ ଟଙ୍କା ଦେଇଦେବା କଥା, କିନ୍ତୁ ଆଜି 9 ମାସ ହେଲାନ, ତାର ଟଙ୍କା ଦେଇନାହାନ୍ତି। ଖରିଫ ଋତୁରେ 2021ର ଇନ୍ସୁରାନ୍ସ ପଇସା ତାଙ୍କର ଲାଷ୍ଟ ଡେଟ୍ ଥାଏ ଜୁଲାଇ 31 ଏବଂ ଜୁଲାଇ 31 ଭିତରେ ଚାଷୀମାନେ ତାଙ୍କର ପର ହେକ୍ଟର 1340 ଟଙ୍କା ପ୍ରିମିୟମ୍ ଭରିଥିଲେ ଏବଂ ରାଜ୍ୟ ସରକାର ସେଥିରେ 12.5%, କେନ୍ଦ୍ର ସରକାର 12.5%, ଏଇଭଳିଆ 27% ପ୍ରିମିୟମ୍ ଦିଆଯାଉଛି। 67,000ର ପ୍ରିମିୟମ୍ ଦିଆଯାଉଛି ହାରାହାରି 17,000, 26-27% ପ୍ରିମିୟମ୍ ଦିଆଯାଉଛି। କିନ୍ତୁ ତାଙ୍କୁ ସେଟଲମେଣ୍ଟ ନେକ୍ସଟ ଅପ୍ରେଲ ଭିତରେ ଦେବା କଥା, କିନ୍ତୁ ଆଜି 7 ମାସ ହେଲା, 7 ମାସରୁ ଉର୍ଦ୍ଧ୍ୱ ହେଉଛି, ଆଜି ପର୍ଯ୍ୟନ୍ତ ସେଟଲ୍ ପାଇନାହାନ୍ତି। କମ୍ପାନୀମାନେ ଦୁର୍ନୀତି କରିଛନ୍ତି ଏବଂ ବିଶେଷ କରି ଶୁଣାଯାଉଛି ଏ ଯେଉଁ ପ୍ରାଇଭେଟ୍ କମ୍ପାନୀ ଦେବା ପଛରେ ବିଜେପି ସରକାର ନିର୍ବାଚନ ସମୟରେ କୋଟି କୋଟି ଟଙ୍କାର କିକବ୍ୟାକ୍ କରିଛି। ପ୍ରଧାନମନ୍ତ୍ରୀ କୃଷି ବୀମା, ପ୍ରଧାନମନ୍ତ୍ରୀ ବୋଲେ କ୍ଲିୟର କଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିନିଟା କମ୍ପାନୀକୁ ଚୁଜ୍ କରିଛନ୍ତି, କିନ୍ତୁ ସେୟାର ରାଜ୍ୟ ସରକାର ବି ଦେଇଛନ୍ତି, ଚାଷୀ ବି ଦେଇଛନ୍ତି, କିନ୍ତୁ ଟୋଟାଲି କେନ୍ଦ୍ର ସରକାରର ହାତେ ଅଛି ଏବଂ କେନ୍ଦ୍ର ସରକାରର କୃଷି ମନ୍ତ୍ରୀ ଏବଂ କେନ୍ଦ୍ର ସରକାରର ମନ୍ତ୍ରୀମାନେ ଏବଂ ଇନ୍ସୁରାନ୍ସ କମ୍ପାନୀ ମିଶି ଏ ସବୁ ଦୁର୍ନୀତି କରିଛନ୍ତି। ନିଶ୍ଚିତ ଭାବରେ ବୁଝିବା କଥା, ଏଇଟା ତ ମୁଖ୍ୟମନ୍ତ୍ରୀ ବା କିଷାନ ବୀମା ନାହିଁ, ପ୍ରଧାନମନ୍ତ୍ରୀ ଫସଲ ବୀମା। ଚାଷୀର ବି ନାଁ ନାହିଁ, ରାଜ୍ୟ ସରକାରର ବି ନାଁ ନାହିଁ, ଖାଲି ପ୍ରଧାନମନ୍ତ୍ରୀର ନାଁ ହେ। ତାହେଲେ ପ୍ରଧାନମନ୍ତ୍ରୀ କେଉଁ ପାର୍ଟିର? ବିଜେପି ପାର୍ଟିର। 100% ଓଡ଼ିଶାର ଚାଷୀକୁ, ଭାରତବର୍ଷର ଚାଷୀକୁ ବିଜେପିର ସରକାର, ବିଜେପିର ପ୍ରଧାନମନ୍ତ୍ରୀ, ବିଜେପିର ମନ୍ତ୍ରୀମାନେ ବୋକା କରୁଛନ୍ତି, ଭକୁଆ ବନାଉଛନ୍ତି।
ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ବୀମା ଯୋଜନା ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ସେମାନେ ଯେଉଁ କମ୍ପାନୀମାନଙ୍କୁ ସେମାନେ ନିଯୁକ୍ତି କରୁଛନ୍ତି, ସେଇଟା କେନ୍ଦ୍ର ସରକାର କରୁଛନ୍ତି, ଓଡ଼ିଶା ସରକାର କରୁନାହାନ୍ତି। ତେଣୁ ବାସ୍ତବରେ ଯାହା ସବୁ ହେଉଛି, କେନ୍ଦ୍ର ସରକାରର କଥାରେ ବା ତାଙ୍କର ନିୟନ୍ତ୍ରଣରେ ଚାଲୁଛି। ତେଣୁ ବାସ୍ତବରେ ଏଇଠି ରାଜ୍ୟ ସରକାରକୁ ଦୋଷ ଦେବା ଅବାଞ୍ଛିତ ଏବଂ ଆଦୌ ସମୀଚୀନ ନୁହେଁ। ଏବଂ ମୁଁ କହୁଛି ଏଥିପାଇଁ ଯେ ଏଥିପାଇଁ ଜଣେ ସଂସଦ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଏଠି ବହୁତ ଦୁର୍ନୀତି ହେଉଛି ବୋଲିକିରି। ତେଣୁ ଏ କଥାକୁ ପ୍ରଧାନମନ୍ତ୍ରୀ କାହିଁକି ବୁଝୁନାହାନ୍ତି? ପ୍ରଧାନମନ୍ତ୍ରୀଙ୍କ କାମ ସେଟା, ସେ ବୁଝିବା ଦରକାର। ତେଣୁ ତାକୁ ନ ବୁଝିକିରି ଏଠି ଏମାନେ ସବୁ ରାଜ୍ୟକୁ ଦୋଷ ଦେବାଟା ବାସ୍ତବରେ ହାସ୍ୟାସ୍ପଦର କଥା। ନିର୍ବାଚନୀ ଏଜେଣ୍ଡା, ପଦ୍ମପୁର ଯେହେତୁ ନିର୍ବାଚନ ଅଛି, ସେଥିପାଇଁ ଚାଷୀମାନଙ୍କୁ ଭକୁଆ ବନାଇବା ପାଇଁ ଏ ପ୍ରକାର ସେମାନେ କାମ କରୁଛନ୍ତି ବା କଥା କହୁଛନ୍ତି। କିନ୍ତୁ ନିଜ ଦୋଷଟା ସେମାନେ ବୁଝୁନାହାନ୍ତି ଆଉ ଦେଖୁନାହାନ୍ତି। ନିଜେ ସମ୍ପୂର୍ଣ୍ଣ ରୂପେ 100% ସେମାନେ ଦୋଷୀ, କେନ୍ଦ୍ର ସରକାର ହିଁ ଦୋଷୀ, ଏଠି ଆଉ କାହାର ଦୋଷ ନାହିଁ। କିନ୍ତୁ ସେମାନେ ଏ କଥାକୁ ନିଜେ ନିଜ ଦୋଷକୁ ଘୋଡ଼େଇବା ପାଇଁ ସେ ଅନ୍ୟ ଉପରେ ଦୋଷଟାକୁ ଲଦି ଦେଉଛନ୍ତି।